ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଏଇଟା ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ଛାଡ଼ିଛେଁ, ଦେଖୁନ୍। ଆଉ ଏଇଟା ଲକ୍ଷ୍ମୀ ମା କ୍ଷୀର ପିଉଛନ୍। ଆଉ ବହୁତ ଦିନ ଆଗରୁ ତଲେ ଦେଖିଥିବେ, ମାନେ ବହୁତ ଦିନ ନାଇଁ, ବହୁତ କମ୍ ଟାଇମ୍ ଆଗରୁ ଗଣେଶ ବାବା ପିଉଥିଲେ କ୍ଷୀର। ଇହାଚିନ୍ ଦେଖୁନ୍, ଲକ୍ଷ୍ମୀ ମା ପିଉଛନ୍ କ୍ଷୀର। ତ ଦେଖିଲେ ପୁରା ଆଶ୍ଚର୍ଯ୍ୟ ଲାଗୁଛେ, ବିଶ୍ୱାସ ବି ଲାଗୁଛେ, ସତେ ଲକ୍ଷ୍ମୀ ମା ଅଛନ୍ ଆମ ସାଙ୍ଗେ, ସବୁ ଭଗବାନ ଆମ ସାଙ୍ଗେ ଅଛନ୍। ତ ଏଇ ସବୁ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛେ, ସତେ ଭଗବାନ ଅଛନ୍ ବୋଲିକରି ସିନା କୃପା ଆମକୁ ଏନ୍ତା ଦେଖେଇଛନ୍। ଦେଖୁନ୍, ପୁରା ଯେନ୍ତା ସେ କ୍ଷୀର ପିଇ ଦଉଛନ୍, ଛୋଟ ଛୁଆମାନେ ଯେନ୍ତା ପିଇ ଦଉଛନ୍, ପୁରା ପିଇ ଦଉଛନ୍। ତ ଏତେ ଏଡ଼େ ବଢ଼ିଆ ଦୃଶ୍ୟ ଦେଖ୍ବାର୍ ଲାଗି ବହୁତ ଭାଗ୍ୟ ଥିବାର ଅଛି। ଆଉ ଆମର୍ ମାନଙ୍କର୍ ଭାଗ୍ୟ ଥିଲା ବୋଲି ଦେଖୁନ୍, ଆମେମାନେ ଦେଖୁଛୁଁ, କରୁଛୁଁ। ଆପଣମାନେ ବି ଏଇ ଦୃଶ୍ୟଟା ଦେଖୁନ୍। ଆଉ ଯେ ଲକ୍ଷ୍ମୀ ମା ଆମ ସମସ୍ତଙ୍କ ଉପରେ କୃପା କରୁନ୍। ଆଉ ଭକ୍ତି ସହିତ ମୁଁ ମା'କେ କହୁଛେଁ ଯେ ମା ଲକ୍ଷ୍ମୀ, ସମସ୍ତଙ୍କୁ ଏନ୍ତା ଦୟା କରିଥାଅ ମା ତମେ। ଆଉ ଦେଖୁନ୍, କେତେ ବଢ଼ିଆ ସେ କ୍ଷୀର ସେ ପିଇ ଦଉଛନ୍। ଆଉ ଦେଖିଦେଲେ କେତେ ଆଶ୍ଚର୍ଯ୍ୟ ଲାଗୁଛେ। ଆଉ ଦେଖୁନ୍, କେତେ ସୁନ୍ଦର ସେ କ୍ଷୀର ପିଉଛନ୍ ଯେ ମା ସତେ ଅଛନ୍ ଆମର୍ ସାଙ୍ଗେ। ତ ଆପଣମାନେ ବି ଏଇଟା ଟ୍ରାଏ କରୁନ୍। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।